କୃଷି ଓ ଜୀବନ ଲାଗି ଜଳ ହିଁ ମୁଖ୍ୟ। ଏହାକୁ ଦୃଷ୍ଟିରେ ରଖି ଜଳ ସଂରକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ନଦୀ ଓ କେନାଲରେ ଚାଲିଛି ନୂତନ ଚେକ୍ ଡ୍ୟାମ୍ ନିର୍ମାଣ। ଯେଉଁ ସ୍ଥାନରେ ଚେକ୍ ଡ୍ୟାମ୍ଟି ନିର୍ମାଣ କରାଯାଉଛି, ଜଳର ସ୍ତର କମିଗଲେ ଉପରମୁଣ୍ଡରେ ବସବାସ କରୁଥିବା ଅଞ୍ଚଳବାସୀ ତ ବଞ୍ଚିଯିବେ, କିନ୍ତୁ ମାତ୍ର ତଳମୁଣ୍ଡରେ ରହିଆସୁଥିବା ଗ୍ରାମ ଓ ଅଞ୍ଚଳବାସୀ ପାଣି ବିନା ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିବା ନଜର ଆସୁଛି। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଚମ୍ପାପୁର ପଞ୍ଚାୟତ ନିକଟ ଦେଇ ଯାଇଥିବା ଗେଙ୍ଗୁଟି ନଦୀରେ ଏକ ଚେକ୍ ଡ୍ୟାମ୍ ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଉଥିଲା। ଏହି ନଦୀର ତଳପଟରେ କଟକ ଜିଲ୍ଲା ମାହାଙ୍ଗା ଓ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମଗୁଡ଼ିକ ରହିଛି। ଉକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଶତାଧିକ ଜନସାଧାରଣମାନେ ପହଞ୍ଚି ଚେକ୍ ଡ୍ୟାମ୍ ନିର୍ମାଣାଧୀନ କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହ କାର୍ଯ୍ୟକୁ ସ୍ଥଗିତ ରଖିଥିଲେ। ଏଠି ଅଭିଯୋଗ ଆସିଛି ଯେ ଚମ୍ପାପୁରଠାରେ ଡ୍ୟାମ୍ ନିର୍ମାଣ କରାଗଲେ ନଦୀ ଉପରେ ନିର୍ଭରଶୀଳ ଶହ ଶହ କୃଷକମାନଙ୍କର ପାଣି ପାଇଁ ଚାଷ କାର୍ଯ୍ୟରେ ଘୋର ଅସୁବିଧା ହେବା ସହ ପାଣି ପାଇଁ ବିଭିନ୍ନ ସମସ୍ୟା ହେବ। ତୁରନ୍ତ ଉକ୍ତ ଡ୍ୟାମ୍ କାର୍ଯ୍ୟକୁ ବନ୍ଦ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ସେଠିକାର ଅଞ୍ଚଳବାସୀ। ଯଦି ଏହି ଡ୍ୟାମ୍ ନିର୍ମାଣ ବନ୍ଦ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଅଞ୍ଚଳବାସୀମାନେ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି।
ଶ୍ରୀ କମଳାକାନ୍ତ ରାଉତ, ସଭାପତି, ବିଜୁ ଜନତା ଦଳ, କଇଥା ଗ୍ରାମ ପଞ୍ଚାୟତ। ଦେଖିବାକୁ ପାଇଲୁ, ଆମ ଗେଙ୍ଗୁଟି ନଦୀରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉଅଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। କାଲି ଆମେ 10 ଖଣ୍ଡି ମୌଜାର ଲୋକ ଆମେ ଗାଦି ପଡ଼ିଆରେ ସେଠି ବସିକିରି ଏହି ସଂକ୍ରାନ୍ତରେ ଆଲୋଚନା କଲୁ। ଆଲୋଚନାରେ ନିଷ୍ପତ୍ତି ନିଆଗଲା ଯେ ଚେକ୍ ଡ୍ୟାମ୍ ହେବା ଦ୍ୱାରା ଆମର ଚାଷ ଜମିରେ ଜଳସେଚନ କରିହେବନି। ଆମର ଯେଉଁ 11 ଗୋଟି ଲିଫ୍ଟ ପଏଣ୍ଟ ଅଛି, ସେ ପଏଣ୍ଟ ଗୁଡ଼ିକ ଅଚଳ ହେଇଯିବ। ଆମେ ଗାଧୋଇ ପାରିବୁନୁ, ଗାଈ ଗୋରୁମାନେ ବି ପାଣି ପିଇବାର ସୁଯୋଗ ପାଇବେନି। ତେଣୁ ସମସ୍ତ ନିଷ୍ପତ୍ତି ନେଲୁ ଯେ ଆମେ କାଲି ଯିବା, ସେ ଡ୍ୟାମ୍ ସେଠି ତାଙ୍କୁ ବନ୍ଦ କରିବା। ଆମେ ବନ୍ଦ କରିବା ଦ୍ୱାରା ତାଙ୍କର ଯିଏ କଣ୍ଟ୍ରାକ୍ଟର ତରଫରୁ ଯେଉଁ ଲୋକ ଅଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆମେ ବି ତାଙ୍କ ଜେଇ ଏସ୍ଡିଓଙ୍କ କଥା ହେଇଛୁ ଯେ କାଲି ଆସିବେ। ଆମ ପଞ୍ଚାୟତର ଯେଉଁ ଗ୍ରାମବାସୀମାନେ ସବୁ ଆସିଛନ୍ତି, ସେମାନେ ବି ଏଠି ଉପସ୍ଥିତି ରହିବେ। ସେ ପ୍ରୋଜେକ୍ଟ ଆମକୁ ସମ୍ପୂର୍ଣ୍ଣ ଭାବେ ବୁଝେଇବେ। ଯଦି ଦେଖିବୁ ପ୍ରୋଜେକ୍ଟ ହେବା ଦ୍ୱାରା ଆମର କିଛି କ୍ଷତି ହେବନି, ସେ ପ୍ରୋଜେକ୍ଟ କରିବେ। ଯଦି ଆମର କିଛି କ୍ଷତି ହେଲା, ଆମେ ପ୍ରୋଜେକ୍ଟ କରାଇବୁନୁ, ଯେତିକି ବି କାମ ହେଇଛି ତାକୁ ଉଖାଡ଼ି ଫୋପାଡ଼ି ଦେବୁ।
ମୋ ନାଁ କପିଳେଶ୍ୱର ପାଲ, ଏ କଇଥା ପଞ୍ଚାୟତର ଜଣେ ଅଧିବାସୀ। କିନ୍ତୁ ଏଠି ଯେଉଁ ପ୍ରୋଜେକ୍ଟ ଚାଲିଛି ବିନା ନୋଟିସ୍, କିନ୍ତୁ ପବ୍ଲିକ ଜାଣୁନାହାନ୍ତି କି ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ଅଛନ୍ତି ଆଜି ପଦପଦବୀରେ, ସେମାନଙ୍କୁ ମାନେ ବିନା ଅଗୋଚରରେ ଆଜି କାମ ଏଠି ଚାଲୁଛି। ଆମେ ଜାଣିବାକୁ ପାଇଲୁ। ଆମେ କାଲି ରାତିରେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଲୁ, ବସିଲୁ। ଆମେ ଯାଇ ସେ କାମ ବନ୍ଦ କରିବା, କାହିଁକିନା ଏ ଯେଉଁ କାମ ହେଉଛି ଆମ ପାଇଁ ବହୁତ ଅସୁବିଧା। ସେ ମାନେ କହୁଛନ୍ତି, କିଏ କହୁଛି 3 ଫୁଟ ହେବ ଉଚ୍ଚା, କିଏ କହୁଛି 2 ଫୁଟ ହେବ, କିଏ କହୁଛି ଫୁଟେ ହେବ, କିଏ କହୁଛି 1.5 ଫୁଟ ହେବ। ଆମେ ଆଜ୍ଞା କାହା କଥାରେ ବିଶ୍ୱାସ ପାଉନୁ। କିନ୍ତୁ ଆମର ଏଠି ଯେଉଁ ଅଛନ୍ତି ଅଫିସର, ଯିଏ ବିଭାଗର ଜେଇ ହଉ କି ସେ ଏସ୍ ଡି ହଉ କି ଇଞ୍ଜିନିୟର ଯେଉଁମାନେ ହଉ, ସେମାନେ ଆସିକିରି ଆମକୁ ବୁଝେଇବେ। କାହିଁକିନା ଆମର ଏଠି 10ଟା ପଞ୍ଚାୟତ, ଆମର ଲୋକ ପାଣିରୁ ବହୁତ ଅସୁବିଧା ହେବେ, ଯେଉଁଟାକି ଆମେ ଅନୁଭବ କରୁଛୁ। ଟ୍ୟୁବୱେଲ୍ ଅଚଳ ହେଇଯିବ, ମାନେ ଆମର ଲିଫ୍ଟ ପଏଣ୍ଟ ବହିଛି 10 12ଟା, ଚାଷୀ ପାଣି ପାଉନାହାନ୍ତି, ଅସୁବିଧା ହେଉଛି, ମାନେ ଚାଷବାସ କରିପାରୁନାହାନ୍ତି, ଗାଧୋଇବାକୁ ପାଣି ନାହିଁ, ଗାଈ ପିଇବାକୁ ପାଣି ନାହିଁ, ଯେଉଁ ବୁଲା ଗାଈ ଗୋରୁ ପାଣି ପିଇବାକୁ ପାଣି ନାହିଁ। କିନ୍ତୁ ସେଥିପାଇଁ ଆମେ ଆସିକି ଏଠି ଆନ୍ଦୋଳନ କରୁଛୁ ଯେ ତାଙ୍କୁ ବନ୍ଦ କରୁଛୁ କଣ୍ଟ୍ରାକ୍ଟକୁ, ଯେ କଣ୍ଟ୍ରାକ୍ଟ ବି ଦେଖା ନାହିଁ।
ମୁଖ୍ୟ ଦାବି କ'ଣ ରହିଛି? ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ଏଇଟା ଯଦି ହେଉଛି, ଏଇଟା ବନ୍ଦ ହେବା ଦରକାର। ଏଇଟା ନିଶ୍ଚିତ ବନ୍ଦ ହେବା ଦରକାର। ଯଦି ବନ୍ଦ ନ ହୁଏ, ଆମେ ଏଠି ଆନ୍ଦୋଳନ କରିବୁ, ଏଠି ଅନଶନରେ ବସିବୁ। କେହି ଦେଖା ନାହାନ୍ତି, କେହି ଜଣେ ବି ଦେଖା ନାହାନ୍ତି।
ମନ ଇଚ୍ଛା ଢଳେଇ
ମନ ଇଚ୍ଛା ତାଙ୍କର ମିସ୍ତ୍ରୀ ଡାକିକିରି କିଏ କ'ଣ ଆମେ ଜାଣିନୁ, କିଏ କ'ଣ ଆସି କାମ କରୁଛନ୍ତି। ଆମେ ଏବେ ମିସ୍ତ୍ରୀକି ବନ୍ଦ କରୁଛୁ, ତମେ କାମ ବନ୍ଦ କର, ତମେ ଡାକ, ତମ କଣ୍ଟ୍ରାକ୍ଟରକୁ ଡାକ, ତମେ ସବୁ ଯେଉଁ ଅଫିସରକୁ ଡାକ। ଡାକିଲା ପରେ ଆମେ ତାଙ୍କ ସହିତ ଆଲୋଚନା କରିବୁ କ'ଣ ଏଇ ପ୍ରୋଜେକ୍ଟର କ'ଣ କାମ।
ବଡ଼ଚଣାରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, କାମିୟାବ ଟିଭି।